ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାଲିଙ୍କିଟି ଆଗକୁ ଆଗକୁ ବଢ଼ି ଚାଲିଛି। କେଉଁ ଆଡ଼କୁ ନା ମହାପ୍ରଭୁଙ୍କର ମନ୍ଦିର ଆଡ଼କୁ। ମନ୍ଦିରରୁ ଯାଇଥିଲେ, ପୁନର୍ବାର ମନ୍ଦିର ଆଡ଼କୁ ଅଭିମୁଖେ ମହାପ୍ରଭୁଙ୍କର ଯାତ୍ରା। କାହିଁକି ନା ଯେତେବେଳେ ମହାପ୍ରଭୁ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ବାହାରକୁ ଯାଇଥାନ୍ତି, ତାଙ୍କର ବିଧି ବ୍ୟବସ୍ଥା ସରିସାରିଲା ପରେ, ନୀତିକାନ୍ତି ସରିସାରିଲା ପରେ ପୁନର୍ବାର ସେଇ ବିମାନରେ, ସେଇ ପାଲିଙ୍କିରେ ମହାପ୍ରଭୁ ବିରାଜମାନ କରି ଆସନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କୁ ଅନେଇ ବସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଟିକେ ତୁଳସୀ ଟିକେ ପାଇବା ପାଇଁ, ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଆପଣ ଯାଇପାରିବେ ନାହିଁ କି ଆମ କ୍ୟାମେରା ମଧ୍ୟ ଯାଇପାରିବ ନାହିଁ, କିନ୍ତୁ ମନ୍ଦିର ଭିତରେ ଯାଇ ମଧ୍ୟ ଆପଣ କେତେବେଳେ ନାରାୟଣଙ୍କୁ ଦର୍ଶନ କରିପାରିନଥିବେ। କାହିଁକି ନା ଯେଉଁମାନେ ଜାଣନ୍ତି କେଉଁଠାରେ ନାରାୟଣ ବିରାଜମାନ କରିଛନ୍ତି, କିପରି ଭାବରେ ପୂଜା ଅର୍ଚ୍ଚନା ହେଉଛି, ତାହା ମଧ୍ୟ ଆପଣ ଜାଣିବା ଦରକାର ମଧ୍ୟ। କାହିଁକି ନା ମହାପ୍ରଭୁ ଦକ୍ଷିଣ ଘରରେ ବିରାଜମାନ କରିଛନ୍ତି। ଦକ୍ଷିଣ ଘର କେଉଁଠାରେ ନା ଯେତେବେଳେ ଭିତର କାଠ ଦର୍ଶନ ଚାଲିଥାଏ ମହାପ୍ରଭୁଙ୍କର, ବାହାର କାଠ, ଭିତର କାଠ, ଭିତର କାଠରୁ ଯେପରି ଭାବେ ଦର୍ଶନ କରି ଆପଣ ଯେଉଁପଟେ ବାହାରନ୍ତି, ତାର ନାମ ହେଉଛି ବେହରଣ ଦ୍ୱାର। ଏଇ ବେହରଣ ଦ୍ୱାର ବାହାରିବା ପରେ ପରେ ଦୁଇ ପାଖକୁ ଦୁଇଟି ମନ୍ଦିର ପରି ଅଛି। ଆପଣ ବାହାରିଲା ଭିତରେ ଆପଣଙ୍କ ଡାହାଣ ପଟରେ ସେହି ଦକ୍ଷିଣ ଘର। ଏଇ ଦକ୍ଷିଣ ଘର ମଦନ ମୋହନ ବିରାଜମାନ କରନ୍ତି। ସମସ୍ତ ମହାପ୍ରଭୁଙ୍କର ସର୍ବଦେବାଦେବୀ ମଧ୍ୟ ସେଇଠାରେ ବିରାଜମାନ କରିଛନ୍ତି। ସେଇ ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ନାରାୟଣ ମଧ୍ୟ ବିରାଜମାନ କରନ୍ତି। କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ନହେଲେ ନାହିଁ, ପରୋକ୍ଷ ଭାବରେ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ନାରାୟଣ ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତ ପାପ ତାପ ଦୁଃଖ ଦାରିଦ୍ର୍ୟ ନାଶ ହୋଇଯାଇଥାଏ, ସେ ହେଉଛନ୍ତି ନାରାୟଣ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଏ ବିଷ୍ଣୁଙ୍କର ଏକ ଅନନ୍ୟ ରୂପ, ଆଦି ରୂପ ବୋଲି କୁହାଯାଇଥାଏ। କାହିଁକି ନା ନାରାୟଣ ନାରାୟଣ ନମସ୍ତୃତ୍ୟಂ ନରୋ ଚୈବ ନରୋତ୍ତମ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରେ। ଯେତେବେଳେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ସ୍କନ୍ଦ ପୁରାଣ ମଧ୍ୟ ଯେତେବେଳେ ଉତ୍କଳଖଣ୍ଡ ଆରମ୍ଭ ହୋଇଛି, ଏଇଟା ଏଇ ମନ୍ତ୍ରରୁ ହିଁ, ଏଇ ଶ୍ଲୋକରୁ ହିଁ ଆରମ୍ଭ ହୋଇଛି। ସେ ନାରାୟଣଙ୍କର ଭାବ ଅନୁସାରେ ମହାପ୍ରଭୁ ମଧ୍ୟ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ସ୍ୱ ଅଙ୍ଗରେ ଯେତେବେଳେ ନଳୀଭୁଜ ଲାଗିଥାଏ, ତା ଦେହରେ ମଧ୍ୟ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରନ୍ତି। ଆଉ ଯେତେବେଳେ ମହାପ୍ରଭୁ ସୁବର୍ଣ୍ଣର ବେଶ ହୁଅନ୍ତି ମଧ୍ୟ ରୂପାର ଶଙ୍ଖ, ସୁବର୍ଣ୍ଣର ଚକ୍ର ମଧ୍ୟ ଧାରଣ କରିଛନ୍ତି। ଏଠାରେ ମହାପ୍ରଭୁ ନାରାୟଣଙ୍କର ହସ୍ତରେ ମଧ୍ୟ ଶୋଭା ପାଉଛି। ଗୋଟିଏ ହସ୍ତରେ ଶଙ୍ଖ, ଗୋଟିଏ ହସ୍ତରେ ମଧ୍ୟ ଚକ୍ରର ଶୋଭା ପାଉଛି। ଆହା, ଅପୂର୍ବ ମହାପ୍ରଭୁଙ୍କର ଦୃଶ୍ୟ। ଆସ୍ତେ ଆସ୍ତେ ମହାପ୍ରଭୁ ଆଗେଇ ଆଗେଇ ଚାଲିଛନ୍ତି। ଏଇ ଆଗେଇ ଆସିବା ଭିତରେ ହରଚଣ୍ଡୀ ସାହି ଆଡ଼କୁ ଯାଉଛନ୍ତି। ମହାପ୍ରଭୁ ଯାଇଥିଲେ ବାଲିସାହି ଦେଇ, ଆଉ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ହରଚଣ୍ଡୀ ସାହି ଦେଇ। ଯେଉଁ ମହାପ୍ରଭୁଙ୍କର ରହିଛନ୍ତି ଜମ୍ବେଶ୍ୱର ଯମନକ ତୀର୍ଥ, ସେଇ ଯମନକ ତୀର୍ଥରେ ଯାଇ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ପହଞ୍ଚିଯିବେ। ତା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଅଛନ୍ତି ଜମ୍ବେଶ୍ୱର, ପଣ୍ଡୁ ନୃସିଂହ ବିରାଜମାନ କରିଛନ୍ତି। ସେଇ ସ୍ଥାନକୁ ଆସ୍ତେ ଆସ୍ତେ ମହାପ୍ରଭୁ ଯାଇ ଯେତେବେଳେ ପହଞ୍ଚିଯିବେ, ସେଠାରେ ମଧ୍ୟ ପଙ୍କ୍ତି ଭୋଗ ଅଛି। ଏଠାରେ ବାଟରେ ମଧ୍ୟ ମହାପ୍ରଭୁ ରହିଲେ। ଏଠାରେ ମଧ୍ୟ ଭକ୍ତଟିଏ ଫଳମୂଳ ମହାପ୍ରଭୁଙ୍କର ପାଇଁ ଅର୍ପଣ କରିବା ପାଇଁ ରଖିଥିଲା, ତାକୁ ମଧ୍ୟ ମହାପ୍ରଭୁ, କାହିଁକି ନା ସଦା ସର୍ବଦା ମହାପ୍ରଭୁ ସମସ୍ତଙ୍କୁ ଆଗ୍ରହ ସହିତ ଯାହା ଯିଏ ଦିଏ, ଖୁଦ ଭଜାଟିଏ ମହାପ୍ରଭୁଙ୍କୁ ଶ୍ରଦ୍ଧାର ସହିତ ଦେଇଦେଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ବିଦୁର ଶାଗ ଭଜା ଦେଇଥିଲା, ମହାପ୍ରଭୁ ତାହା ମଧ୍ୟ ଆସ୍ୱାଦନ କରିଥିଲେ, ପାଇ ଦେଇଥିଲେ। ଯିଏ ଭକ୍ତିର ଭାବର ସହିତ ମହାପ୍ରଭୁଙ୍କୁ କିଛି ମଧ୍ୟ ଦିଏ, ମହାପ୍ରଭୁ ତାକୁ ସାଦରରେ ଗ୍ରହଣ କରନ୍ତି। କେବଳ ଭକ୍ତି ଥିବା ଦରକାର, ଭାବ ଥିବା ଦରକାର।
କାହିଁକି ନା ଭାବ ମିଚ୍ଛନ୍ତି ଦେବତା, ସେ ଭାବରେ ଥାନ୍ତି, ଭାବକୁ ନିକଟ ଅଭାବକୁ ଦୂର। ଏ ଭାବରେ ନିକଟବର୍ତ୍ତୀ ହୋଇଯାଆନ୍ତି ଆଉ ଅଭାବକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଆନ୍ତି। ସେ ହେଉଛନ୍ତି ମହାପ୍ରଭୁ। ତାଙ୍କୁ ମାଗିଲେ ମିଳିଥାଏ ସବୁକିଛି। ଗର୍ବ କଲେ ଗର୍ବକୁ ହରଣ କରିଦିଅନ୍ତି, ଗର୍ବ ଗଞ୍ଜନ, ଗର୍ବକୁ ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିଦିଅନ୍ତି। ସେ ହେଉଛନ୍ତି ସେ ମହାପ୍ରଭୁ। ସେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଯାତ୍ରା ଗମନ କରିଥିଲେ ତ ଆପଣ ଦେଖିଲେ କିପରି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି, ସେଇ ନୀତିକାନ୍ତିର ଇଏ ଏକ ମଧ୍ୟ ଜ୍ୱଳନ୍ତ ଭାବରେ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପାଲିଙ୍କି ଚାଲିଛି, ସମସ୍ତ ସେବକ ମଧ୍ୟ ଦେଖୁଥିବେ, ଆଗରେ ମହାପ୍ରଭୁଙ୍କର ସେବକ, ପଛରେ ମହାପ୍ରଭୁଙ୍କର ସେବକ, ଡାହାଣ ପଟରେ ମଧ୍ୟ ମହାପ୍ରଭୁଙ୍କର ସେବକ, ବାମ ପଟରେ ମଧ୍ୟ ମହାପ୍ରଭୁଙ୍କର ସେବକ, ସବୁ ପଟରେ ମହାପ୍ରଭୁଙ୍କର ସେବକ ଘେରିଛନ୍ତି। ଯେତେବେଳେ ମହାପ୍ରଭୁ ମଦନ ମୋହନ ଯାଇଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଘେରି ରହିଥାନ୍ତି। କିପରି ଭାବରେ କିଏ ଘେରି ରହିଥାନ୍ତି ନା ଚତୁଃପାର୍ଶ୍ୱରେ ଘେରି ରହିଥାନ୍ତି। ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପଞ୍ଚଦେବତା, ଅର୍ଥାତ୍ ପଞ୍ଚ ମହାଦେବ ଚାରିପାଶେ ଘେରିଛନ୍ତି। ଚାରିପାଶରେ ଘେରିଥାନ୍ତି ମହାପ୍ରଭୁଙ୍କୁ ସମସ୍ତେ। ସେଇଭଳି ଭାବରେ ଚତୁଃପାର୍ଶ୍ୱରେ ସମସ୍ତେ ଘେରି ରହିଛନ୍ତି। କିଏ ଫଳଟିଏ ଦେଇଦେଉଛି, କିଏ ଶ୍ରୀଫଳଟିଏ ପ୍ରଦାନ କରିଦେଉଛି, କିଏ ମଧ୍ୟ ମହାପ୍ରଭୁଙ୍କୁ ତୁଳସୀଟିଏ ପ୍ରଦାନ କରିଦେଉଛି। ମହାପ୍ରଭୁଙ୍କୁ ଲଗେଇ ଦେବା ପାଇଁ ସେ ଆଗରୁ ବୃକ୍ଷଟିଏ ଲଗେଇ, ତୁଳସୀ ବୃକ୍ଷଟିଏ ତା ଦେହରୁ ତୋଳି ରଖିଥିବା ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କରିଦେଉଛି। କିଏ ବାଡ଼ିରେ ଫୁଲଟିଏ ଲଗେଇ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ରଖିଛି, ମହାପ୍ରଭୁ ଆସିବେ, ଏ ବାଡ଼ିର ଫୁଲଟିଏ ମହାପ୍ରଭୁ ନିଜେ ବରଙ୍ଗେ ଘର ଦେବାଦେବୀ ଯେଉଁ ଅଛନ୍ତି କିଣିକି ପ୍ରଦାନ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ରଖିଥାନ୍ତି। ମହାପ୍ରଭୁ ସେଇ ବାଟରେ ଗଲା ବେଳେ ମହାପ୍ରଭୁଙ୍କୁ ପ୍ରଦାନ କରିଦିଅନ୍ତି। ଆହା, ଏ ଅପୂର୍ବ ଦୃଶ୍ୟ! ମହାପ୍ରଭୁ ପାଲିଙ୍କି ଉପରେ ବିରାଜମାନ କରିଛନ୍ତି। ପାଲିଙ୍କି ଉପରେ ମଧ୍ୟ ମହାପ୍ରଭୁଙ୍କର ପ୍ରଭା, ପ୍ରଭା ଉପରେ ନାରାୟଣ, ନାରାୟଣଙ୍କର ଯେଉଁ ଗତିକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପୁରୁଷ ସୂକ୍ତରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ହେଉଛନ୍ତି କ'ଣ? ସହସ୍ରଶୀ ରେଖା ପୁରୁଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ। ୟାଙ୍କର ମହାପ୍ରଭୁଙ୍କର ଅନେକ ପ୍ରକାର ବେଶକୁ ମହାପ୍ରଭୁ ନିଜେ ନିଜେ ଧାରଣ କରନ୍ତି। କାହା ପାଇଁ? କେବଳ ଭକ୍ତଙ୍କ ପାଇଁ। ନିଜେ ପ୍ରଭୁ ଜଗନ୍ନାଥ ନିଜେ ମଧ୍ୟ ମହାପ୍ରଭୁ ହେଉଛନ୍ତି ମଦନ ମୋହନ, ନିଜେ ହେଉଛନ୍ତି ଦୋଳ ଗୋବିନ୍ଦ, ନିଜେ ହେଉଛନ୍ତି ସବୁକିଛି। ସିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯେପରି ଭାବରେ ଆପଣଙ୍କ ଭିତରେ ଆତ୍ମା, ସମସ୍ତେ ଶୁଣୁଥିବା ଭକ୍ତମାନଙ୍କ ଭିତରେ ଆତ୍ମା, ଆମ ମଧ୍ୟରେ ଆତ୍ମା, ପୁରୁଷ ଦେହରେ ଆତ୍ମା, ସବୁ ସ୍ତ୍ରୀ ଦେହରେ ମଧ୍ୟ ଆତ୍ମା, ସବୁଠି ଆତ୍ମା ପରିପୂର୍ଣ୍ଣ। କିନ୍ତୁ ପରମାତ୍ମା ଯେପରି ଭାବରେ ଏକ, ସେଇଭଳି ଭାବରେ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରଦାନ କରି ଜଗନ୍ନାଥ କ'ଣ କରନ୍ତି ନା ସମସ୍ତଙ୍କୁ ସେଇଭଳି ଭାବର ସହିତ ସେ ଦର୍ଶନ ଦିଅନ୍ତି, ଯେଉଁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅନେକ ବସିଥାନ୍ତି। ମହାପ୍ରଭୁଙ୍କର ଏଇ ଲୀଳା କେତେବେଳେ କରିବେ, ଏ ଲୀଳା କେତେବେଳେ ଆସିବ, ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ମଧ୍ୟ ଶୀଘ୍ରାତି ଶୀଘ୍ର ଭାବର ସହିତ ମହାପ୍ରଭୁ ମଧ୍ୟ ଚାଲି ଆସନ୍ତି। ସେ ମଧ୍ୟ କିଛି ଡେରି ମଧ୍ୟ କରନ୍ତି ନାହିଁ। ମହାପ୍ରଭୁଙ୍କୁ ଯିଏ ଯେପରି ଭାବ ପ୍ରାପ୍ତି ହୋଇଥାଏ, ଯିଏ ଯେପରି ଭାବରେ ସୁଦାମା ବନ୍ଧୁ ରୂପରେ ପ୍ରାପ୍ତି ପାଇଥିଲେ ମଧ୍ୟ, ସୁଦାମା କ'ଣ କରିଥିଲେ ନା ମହାପ୍ରଭୁଙ୍କୁ ବନ୍ଧୁ ରୂପରେ ଡାକୁଥିଲେ, ବନ୍ଧୁ ରୂପରେ ପାଇଛନ୍ତି। ଯିଏ ଯେପରି ଭାବରେ ଡାକିଛି, ସେ ସେଇଭଳି ଭାବରେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଛି। ଆଗକୁ ମଧ୍ୟ ସେଇଭଳି ଭାବରେ ପ୍ରାପ୍ତି ହୋଇ ଆସିଥାନ୍ତି। ମହାପ୍ରଭୁ ସମସ୍ତଙ୍କର କଥା ଶୁଣିଥାନ୍ତି। ଯିଏ ଯେପରି ଭାବରେ ଦାସିଆ ବାଉରି ନଡ଼ିଆ ପଠେଇଦେଲା, ମହାପ୍ରଭୁ ମଧ୍ୟ ତାହା ମଧ୍ୟ ଆସ୍ୱାଦନ କଲେ। ଆହା, ଏପଟେ ମଧ୍ୟ ଦେଖୁଥିଲେ ସେପଟେ ମହାପ୍ରଭୁଙ୍କର ବିମାନ, ଏପଟେ ମହାପ୍ରଭୁଙ୍କର ସିଂହଦ୍ୱାର। ଏ ସିଂହଦ୍ୱାରରେ ମଧ୍ୟ ଚଳଚଞ୍ଚଳ, କାହିଁକି ନା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥର ସଦା ସର୍ବଦା ପତିତ ପାବନଙ୍କର ଦର୍ଶନରେ ସଦା ସର୍ବଦା ସମସ୍ତେ ଉତ୍କଣ୍ଠାର ବିଶାଳ ନୟନ, ଯାହାକୁ କୁହାଯାଇଥାଏ କମନୀୟ। ଦେଖିଲେ ଗୋ ଯାଏ ଲାଖି ଶୋଭାକେ ବର୍ଣ୍ଣିବ ମହିମଣ୍ଡଳେ। ଶୋଭା ବା କିଏ ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ଶୋଭାକୁ କେହି ବର୍ଣ୍ଣନା କରିପାରିବାନି। ଅବର୍ଣ୍ଣନୀୟ ମହାପ୍ରଭୁ ନିଜେ ଅବର୍ଣ୍ଣନୀୟ। ଆଉ ଏ ବର୍ଣ୍ଣନୀୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ଏଇ ଯେଉଁ ଲୀଳା ମଧ୍ୟ ଅବର୍ଣ୍ଣନୀୟ। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଏଠାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ପତିତ ପାବନ ଏଠାରେ ଲୀଳା କରୁଛନ୍ତି, ଯାହାକୁ କୁହାଯାଏ ଯାସୁ ପତିତ ପାବନ। ଇଏ ପତିତ ପାବନ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତୀକାତ୍ମକ ରୂପକୁ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନରେ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ କ'ଣ କରନ୍ତି? କୋଳାଗ୍ରତ କରି ନିଅନ୍ତି। ଏ କୋଳାଗ୍ରତାଗ୍ରତରେ ମହାପ୍ରଭୁଙ୍କର କ'ଣ ନା ସେଇ ସ୍ନେହ ଭରା ଥାଏ, ଯେଉଁ ସ୍ନେହକୁ ପ୍ରାପ୍ତି କରିବା ପାଇଁ ପୁତ୍ରଟିଏ ମା ପାଖରେ ଅଳି କରିଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ପୁତ୍ରଟିଏ ଯେପରି ଭାବରେ ସ୍ନେହ ପାଇଥାଏ ମା ଠାରୁ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସ୍ନେହ ପ୍ରଦାନ କରନ୍ତି। ଭକ୍ତି ପ୍ରାପ୍ତି ହୋଇଗଲେ, ମହାପ୍ରଭୁଙ୍କୁ ଭଜନ କଲେ, ଯେଉଁ ଭଜନରେ ଯେଉଁ ଶକ୍ତି ଅଛି ସେ ଶକ୍ତି ଆଉ କେଉଁଠାରେ ଅଛି? ମହାପ୍ରଭୁ ଶକ୍ତି ପ୍ରଦାନ କରନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ଗୋଟିଏ ଦେଖୁଛନ୍ତି କିପରି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କର ଦେଖି ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଯାଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲେ, ତାହା ମଧ୍ୟ ଆଗକୁ ଆଗକୁ ମହାପ୍ରଭୁ ଚାଲିଛନ୍ତି। ଇଏ ଆଗକୁ ଆଗକୁ ଚାଲି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ, କାହିଁକିନା ମହାପ୍ରଭୁଙ୍କର ଭାବରେ ଯିଏ ଯେଉଁଠାରେ ଯାହା ରଖିଥାଏ ସେଇଠାରେ ମଧ୍ୟ ମହାପ୍ରଭୁ ଛିଡ଼ା ହୋଇଯାନ୍ତି। ସେ ହେଉଛନ୍ତି କେବଳ ନା ମହାପ୍ରଭୁଙ୍କୁ କିଭଳି ଭାବରେ ଆପଣ ପାଇପାରିବେ? କେବଳ ଭକ୍ତି ଭାବରେ ପାଇପାରିବେ, ଆଉ କିଛି ନାହିଁ। କର୍ମରେ କେତେ କର୍ମ ଆପଣ କରିବେ, କିଛି କର୍ମ କରିବା ପୂର୍ବରୁ ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଚିନ୍ତା ଆସିବା ଦରକାର, କାହିଁକି ନା ସେ ସବୁ କରନ୍ତି। କରି କରାଉଥାଏ ମୁହିଁ, ମହାପ୍ରଭୁ ନିଜେ କହୁଛନ୍ତି କରି କରାଉଥାଏ ମୁହିଁ, ମବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କରନ୍ତି, କର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ସେଇଥିପାଇଁ କୁହାଯାଇଛି। ଆଉ ମହାପ୍ରଭୁ ନ ଚାହିଁଲେ ପବନ ବହିବ ନାହିଁ। ପବନ ଯଦି ନ ବହିବ ଏ ଶରୀର ରହିବ କିପରି ଭାବରେ? ସେଇଥିପାଇଁ ଇଏ ମହାପ୍ରଭୁଙ୍କର ଆଜ୍ଞାରେ ମହାଲକ୍ଷ୍ମୀ ଆମକୁ ସମ୍ପୂର୍ଣ୍ଣ ଭାବରେ ଖାଇବାକୁ ପ୍ରଦାନ କରୁଛନ୍ତି। ମହାଲକ୍ଷ୍ମୀଙ୍କର କିପରି ଭାବରେ, ସେଇଥିପାଇଁ ମହାପ୍ରଭୁଙ୍କର କୃପାରୁ ସବୁକିଛି ଆପଣ ମହାପ୍ରଭୁଙ୍କର ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସେଇଭଳି ଭାବରେ ଅସାଧ୍ୟକୁ ସାଧନ କଲା ଭଳି ଜଣାପଡ଼ିଥାଏ। ମହାପ୍ରଭୁଙ୍କର ଦର୍ଶନ ଆସ୍ତେ ଆସ୍ତେ ମହାପ୍ରଭୁ ଚାଲିଛନ୍ତି, ପଦ ଯେପରି ଭାବରେ ପଦ ପକେଇ ପକେଇ ମହାପ୍ରଭୁଙ୍କର ସେବକ ଆଗକୁ ଆଗକୁ ମଧ୍ୟ ଚାଲିଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସଦା ସର୍ବଦା ଆପଣ ଦେଖୁଛନ୍ତି ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ବିଜେ କରିବାର ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ଆପଣ ଦେଖୁଛନ୍ତି, କାହିଁକିନା ବିଧି ପରମ୍ପରା ନୀତିକାନ୍ତି ସବୁକିଛି ସ୍ୱତନ୍ତ୍ର। ସେଇଥିପାଇଁ ତ କୁହାଗଲା ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଆଉ ସମସ୍ତ ମଧ୍ୟ ସର୍ବେଷାମପି କ୍ଷେତ୍ରାଣಂ, ଏ କ୍ଷେତ୍ର ମଧ୍ୟ ଶ୍ରେଷ୍ଠ। ଯେପରି ଭାବରେ ମୁଁ ଏଇ କ୍ଷେତ୍ର ଶ୍ରେଷ୍ଠ, ସେଇଭଳି ଭାବରେ ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ ଯେଉଁଠାରେ ରହିଛନ୍ତି ସବୁକିଛି ଶ୍ରେଷ୍ଠ। ଏଇଠି କାଠି, କାଠ, ଗୁଡ଼, ମାଟି, ବାଲି ସବୁକିଛି, ଦାଣ୍ଡ ଦେଖୁଛନ୍ତି, ଇଏ ମଧ୍ୟ ସବୁକିଛି ମାନେ ମହାପ୍ରଭୁଙ୍କର ପାଇଁ। ଆହା, ଯାଇ ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ଯେଉଁ ତୋଟା ଗୋପୀନାଥ ଯିବା ପୂର୍ବରୁ ଏକ ସ୍ଥାନ ପଡ଼ିଥାଏ, ସେଇ ସ୍ଥାନରେ ମଧ୍ୟ ମହାପ୍ରଭୁ ପହଞ୍ଚି ଗଲେଣି। ଆଗକୁ ମଧ୍ୟ ଜମ୍ବେଶ୍ୱର ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବ, ଜମ୍ବେଶ୍ୱରଙ୍କର ମନ୍ଦିର ଦର୍ଶନ ହେବ। ଏପଟେ ମହାପ୍ରଭୁଙ୍କର ପାଲିଙ୍କି, ଏପଟେ ମହାପ୍ରଭୁଙ୍କର କ'ଣ ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ସ୍ଥାନ। ଏ ସିଂହଦ୍ୱାରରେ ମଧ୍ୟ ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳିତ। ଏ ମହାପ୍ରଭୁ କେତେବେଳେ କିପରି ଭାବରେ ଲୀଳା କରନ୍ତି, କାହା ଘରେ ଯାଇ ଭକ୍ତ ଭାବରେ ଲବଣୀ ଚୋରି କରନ୍ତି ତ କାହା ଭକ୍ତର ମନ ଚୋରି କରି ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କ ପାଖକୁ ଡାକନ୍ତି, ଆଉ କେତେବେଳେ ମଧ୍ୟ ଭକ୍ତ ଠାରୁ କେତେ କ'ଣ ନେଇଯାଆନ୍ତି। ହେଉଛନ୍ତି ସେଇ ଭକ୍ତ ଭାବ। ସେ ମହାପ୍ରଭୁଙ୍କୁ କେବଳ ମାଗିବାର ଯଦି ଅଛି, ମହାପ୍ରଭୁ ସେଥିପାଇଁ ତ ସ୍ୱତନ୍ତ୍ର ଭାବର ସହିତ ଚୈତନ୍ୟ ମହାପ୍ରଭୁ କହିଛନ୍ତି କ'ଣ ନା, ନୈବେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରାମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଦପତିନାं ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମୋର କ'ଣ ଲୋଡ଼ା ଅଛି? ମୋର କିଛି ଲୋଡ଼ା ନାହିଁ। ମୋର କେବଳ ନା ଧନ ଦରକାର, ନା ଜନ ଦରକାର, ନା ଯୌବନ ଦରକାର, ମୋତେ କେବଳ ମହାପ୍ରଭୁ ଆପଣ ହିଁ ଦରକାର। କାହିଁକି ନା ଏ ସବୁ କିଛି ଅସାର ଭିତରେ ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା ସୁତಂ କସ୍ୟ ଧନಂ କସ୍ୟ ସ୍ନେହବାନ ଜଳତେ ମିଶಂ। ମହାପ୍ରଭୁଙ୍କର କେବଳ ସ୍ନେହରେ ଯିଏ ପଡ଼ିଯାଇଥାଏ ସେ ଜଳୁଥାଏ, କିନ୍ତୁ ମହାପ୍ରଭୁଙ୍କୁ ଯିଏ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥାଏ ସେ ଉଦ୍ଧାର ପାଇଯାଇଥାଏ। ଉଦ୍ଧାର କରିବା ପାଇଁ ତ ମହାପ୍ରଭୁ ଏଠାରେ ଦାର ବି ତନୁଧାରଣ କରି ଲୀଳା କରିଥାନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ସାରା ଜଗତର ନାଥ ଯିଏ ହେଉଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ସେ ଜଗନ୍ନାଥ ଆସି ପହଞ୍ଚିଗଲେଣି। ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ୁଛନ୍ତି। ମହାପ୍ରଭୁଙ୍କର ସେ ହରଚଣ୍ଡୀ ସାହି ଆଡ଼କୁ ଗମନ କରୁଛନ୍ତି ମହାପ୍ରଭୁ। ତା ଭିତରେ ମଧ୍ୟ ଗୌଡ଼ ବାଉଡ଼ ସାହି ମଧ୍ୟ ଅଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଆଗେଇ ଆଗେଇ ଯାଇ ମହାପ୍ରଭୁ ଯେତେବେଳେ ପହଞ୍ଚିଯିବେ ଜମ୍ବେଶ୍ୱର, ଜମ୍ବେଶ୍ୱରଙ୍କର ପରେ ପରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସେବକ ଅଛନ୍ତି। ସେଠାରେ ମଧ୍ୟ ଅଛନ୍ତି ପୂଜାପଣ୍ଡା ସେବକ, ସେଠାରେ ଅଛନ୍ତି ମଧ୍ୟ ଲୋକନାଥଙ୍କର ସେବକ, ସେଠାରେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ସେ ସାହି ଭିତରେ। ଆଉ ତା ସହିତ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ମଧ୍ୟ ଅଛନ୍ତି। ସେ ସାହି ଭିତରେ ମଧ୍ୟ ସିଙ୍ଗାରୀ ସେବକ ଅଛନ୍ତି। ଆଉ ମହାପ୍ରଭୁଙ୍କର ସେଇ ସାହି ଭିତରେ ମଧ୍ୟ ଖୁଣ୍ଟିଆ ସେବକ ଅଛନ୍ତି। ଏଭଳି ଭାବରେ ଅନେକ ସେବକ ମହାପ୍ରଭୁ ଯେଉଁଠାରେ ଅଛନ୍ତି ସେଇ ସ୍ଥାନ ଦେଇ ଆପଣ ମହାପ୍ରଭୁଙ୍କର ସେଇ ଯେଉଁ ଆପଣ ପାଲିଙ୍କିଟି ଦେଖୁଥିଲେ ସେ ପାଲିଙ୍କିଟି ହିଁ ଗମନ କରିବ। ଆହା, ଗୋଟିଏ ପାଖରେ ପାଲିଙ୍କିର ଯାତ୍ରା, ଆଉ ଗୋଟିଏ ପାଖରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ପତିତପାବନ ରୂପରେ ଲୀଳା ମଧ୍ୟ କରୁଛନ୍ତି। ଲୀଳା ବୁଝିବ କିଏ? ମହାପ୍ରଭୁଙ୍କର ଲୀଳା ବୁଝିବା ପାଇଁ ହେଲେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ସେଇଭଳି ଭାବରେ ସହିତ ମହାପ୍ରଭୁଙ୍କୁ ଡାକିବା ଦରକାର। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କ'ଣ କରୁଛନ୍ତି ନା ଦର୍ଶନ ଦେଉଛନ୍ତି। ନାକ ଚଣା ଲାଗିଯାଇଛି, ନାକୁଆସି ଟିକେ ବଙ୍କା ହୋଇଯାଇଛି, କାରଣ ସମ୍ପୂର୍ଣ୍ଣ ଭାବରେ ନାକୁଆସିଟି ପବନ ବାଜିବା ଦ୍ୱାରା ଟିକେ ବଙ୍କା ହୋଇଯାଇଛି। ତଥାପି ମଧ୍ୟ ମହାପ୍ରଭୁଙ୍କର ସବୁକିଛି ସୁନ୍ଦର। ସେ ବାଙ୍କ ଚାହାଣୀରେ ଚାହିଁଲେ ସୁନ୍ଦର, ମହାପ୍ରଭୁ ବଙ୍କା ଫୁଲ ଲାଗିଲେ ମଧ୍ୟ ସୁନ୍ଦର, ସବୁ ସୁନ୍ଦର ଭିତରେ ଆସନ୍ତୁ ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ଆସିକି ମହାପ୍ରଭୁଙ୍କର ଜମ୍ବେଶ୍ୱର ପାଖରେ ମହାପ୍ରଭୁ ପହଞ୍ଚନ୍ତି। ଟିକେ ଧୀମା ଗତିରେ ଆସୁଛନ୍ତି ମହାପ୍ରଭୁ, ଆସ୍ତେ ଆସ୍ତେ ଆସୁଛନ୍ତି। ସେଇ ଧୀମା ଗତିରେ ଆସି ଆସି ମହାପ୍ରଭୁ ହରଚଣ୍ଡୀ ସାହିରେ ପହଞ୍ଚି ପ୍ରଥମରେ ଯେଉଁ କୁହାଯାଇଛି ଜମ୍ବେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଗକୁ ଆଗକୁ ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୋମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁ।